ଶୁଣନ୍ତୁ ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ବସବାସ କରୁଛେ, ସମସ୍ତେ ରହୁଛେ, ସମସ୍ତଙ୍କର ଖୋଲା ମତ, ନିଜସ୍ୱ ମତ ରଖିବାର ଅଧିକାର ଅଛି। ଆଉ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଅନ୍ୟ ମନ୍ତ୍ରୀ ନୁହନ୍ତି, ସେ ଶିକ୍ଷାମନ୍ତ୍ରୀ, ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି। ଗତକାଲି ସେ କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବାର ଉପରେ ବିତର୍କ ହେବା ଉଚିତ। ବିତର୍କ ପରିବର୍ତ୍ତନ ହେବା ଉଚିତ ବୋଲି ସେ କହିନାହାନ୍ତି, ତା ଉପରେ ପରିବର୍ତ୍ତନ ଉପରେ ଗୋଟେ ବିତର୍କ ହେବା ଉଚିତ ବୋଲି କହିଛନ୍ତି। ତାଙ୍କ ନିଜସ୍ୱ ମତ ଦେଇଛନ୍ତି। ହେଲେ ଏକ ସର୍ବସାଧାରଣ ସଭାରେ ସେ ଯେତେବେଳେ ନିଜେ ଶିକ୍ଷାମନ୍ତ୍ରୀ ମତ ଦେଉଛନ୍ତି, ସମ୍ବୋଧନ କ'ଣ କରାଯାଇଛି? ବିଜେପି ନେତା ବୋଲି କରାଯାଇନି ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମତ ଏଇଟା। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମତକୁ ବ୍ୟକ୍ତିଗତ ମତ ଭାବରେ କୁହାଯାଇପାରିବ ନାହିଁ। ସେ କେଉଁଠି ବସିକରି ସାଙ୍ଗ ମେଳରେ ପଦେ କହିଦେଲେ ସେଇଟା ଭିନ୍ନ କଥା, କିନ୍ତୁ ସାର୍ବଜନୀନ ସଭାରେ, ସର୍ବସାଧାରଣ ସଭାରେ ଯେତେବେଳେ କହୁଛନ୍ତି, ଏଇଟା କେନ୍ଦ୍ର ମନ୍ତ୍ରୀଙ୍କର ମତ ବୋଲି ଆମେ ଧରିନେବା। ଯେତେବେଳେ ନାମ ପରିବର୍ତ୍ତନର ପ୍ରସଙ୍ଗ ଆସୁଛି, ନାମ ପରିବର୍ତ୍ତନ ହେଲେ ଯଦି ରେଭେନ୍ସାର ଗୁଣାତ୍ମକ ମାନରେ ବୃଦ୍ଧି ପାଇବ ଓ ଆମ ଐତିହ୍ୟ ଫେରି ଆସିପାରିବ, ଓଡ଼ିଆ ଅସ୍ମିତା ଯଦି ରହି ପୁନଃସ୍ଥାପିତ ହୋଇପାରିବ, ତେବେ ନିହାତି ଭାବରେ ଆକୁ ଯଦି କେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇକରି ହୁଏତ ତାକୁ ବିଶ୍ୱସ୍ତରୀୟ କରିପାରିବେ, ତେବେ ସେମାନେ କରନ୍ତୁ। କିନ୍ତୁ କରିବା ପୂର୍ବରୁ କଟକ ଜନସାଧାରଣ, ଆମେ ତ ସମସ୍ତେ ବାହାରର ଲୋକ, ଆମେ ରେଭେନ୍ସାରେ କେହି ପାଠ ପଢ଼ି ନାହୁଁ। କଟକର ଐତିହ୍ୟ ନଗରୀ, କଟକର ଐତିହ୍ୟର ଅଂଶ ବିଶେଷ ହେଉଛି ଆପଣଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ। ତେଣୁ ରେଭେନ୍ସାରେ ପାଠ ପଢ଼ିଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ମତ ଆଉ କଟକ ନଗରବାସୀ, ସ୍ୱାଭିମାନୀ କଟକ ନଗରବାସୀଙ୍କର ମତକୁ ଗୁରୁତ୍ୱ ଦେଇକରି ବିଚାରକୁ ନେଇକରି କରାଯାଉ। ଅନ୍ୟ ଏଇଠି କାହାର ମତର ଆବଶ୍ୟକତା ନାହିଁ। ଯେଉଁମାନେ ରେଭେନ୍ସା ସହିତ ଜଡ଼ିତ କଟକବାସୀ ଓ ରେଭେନ୍ସା ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କର ଭାବନାକୁ ସମ୍ମାନ ଦେଇକରି ଆବଶ୍ୟକ ସ୍ଥଳେ ଯଦି ସେମାନଙ୍କର ବହୁମତ ଆସିବ ତେବେ କରାଯାଉ। କେବଳ ନାମ ପରିବର୍ତ୍ତନ କାହିଁକି? ମୁଁ କହିବି, ଯଦି ଅସ୍ମିତାର କଥା ଆସୁଛି, ଅସ୍ମିତାର ପ୍ରସଙ୍ଗ ଉଠୁଛି, ଯଦି ଆମେ ଓଡ଼ିଆ ଅସ୍ମିତାର କଥା ସ୍ଥାପନ କରିବା ପାଇଁ ଚାହୁଁଛେ, ତେବେ ସେଇ ଯେଉଁ କୋଠାଟି ଆପଣଙ୍କର ସେ ସମୟରେ ବ୍ରିଟିଶ ସମୟରେ ହେଇଥିଲା, ସେଇ ନାଲି କୋଠାଟି, ସେ ମଧ୍ୟ ଯଦି ନାଁଟା ଆମକୁ ଯନ୍ତ୍ରଣା ଦେବ, ନାଁଟା ଯଦି ଆମ ଅସ୍ମିତାର ପରିପନ୍ଥୀ, ସେଇ କୋଠାର ଉପସ୍ଥିତି ମଧ୍ୟ ଅସ୍ମିତାର ପରିପନ୍ଥୀ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରେ। ତେଣୁ ପ୍ରଥମେ ସେ କୋଠାଟିର ପରିବର୍ତ୍ତନ କରାଯାଉ, କୋଠାଟିକି ବଦଳାଯାଉ। ବଦଳାଇବା ପ୍ରସ୍ତାବ ବି ମନ୍ତ୍ରୀ ମହୋଦୟ ଦିଅନ୍ତୁ। ଏବେ ତ କେନ୍ଦ୍ର ମନ୍ତ୍ରୀ ମଣ୍ଡଳରେ ଶିକ୍ଷା ବିଭାଗରେ ଅଛନ୍ତି। ଆଗ ସେ କୋଠାଟି ବି ନାଁ ବଦଳାଯାଉ, କୋଠା ବି ବଦଳାଯାଉ, ଯାହା ବଦଳାଉଛନ୍ତି ବଦଳନ୍ତୁ। ଆଉ ନାଁ ବଦଳିବ, କୋଠାଟା ରହିବ ମାନେ ଆମର ସେଇ ଅସ୍ମିତାକୁ ନିହାତି ଆଘାତ ଦେବ। ବୁଝିପାରୁଛନ୍ତି ମନ୍ତ୍ରୀ ଯେଉଁ କଥାରେ କହିଛନ୍ତି। ତେଣୁ ଏ ସମସ୍ତ କରିବା ପୂର୍ବରୁ ରେଭେନ୍ସା ଭିଆନ, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ଓ କଟକ ସ୍ୱାଭିମାନୀ କଟକ ନଗରବାସୀ, ଯିଏ ଭାଇଚାରାର ଗୋଟେ ବଡ଼ ସହର ବୋଲି କୁହାଯାଏ କଟକ, ସେଇ କଟକ ନଗରବାସୀଙ୍କର ମତକୁ ସର୍ବାଦୌ ଗୁରୁତ୍ୱ ଦିଆଯାଉ। ଅନ୍ୟ କାହା ମତ ଏଠି ଗୁରୁତ୍ୱ ରଖେନି, କାରଣ କଟକର ଐତିହ୍ୟ ସହିତ ରେଭେନ୍ସା ଜଡ଼ିତ। କଟକର ଐତିହ୍ୟ ଭିତରୁ ଗୋଟେ ରେଭେନ୍ସା ବୋଲି ଲୋକ ଗର୍ବ କରନ୍ତି। ଆଜି ଯଦି ସେ ଗର୍ବ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତେବେ କଟକବାସୀଙ୍କର ଆଉ ରେଭେନ୍ସା ଭିଆନଙ୍କର ମତାମତ ନିଆଯାଉ। ଆମେ ଯେଉଁମାନେ ମତ ଦେବୁ ତାର କିଛି ନିରର୍ଥକ, କାରଣ ଆମେ ନା ରେଭେନ୍ସାରେ ପାଠ ପଢ଼ିଛୁ ନା ଆମେ କଟକବାସୀ। ସାଧାରଣ ଲୋକ ହିସାବରେ ଆମେ କହିପାରିବୁ, ଯଦି ନାମ ପରିବର୍ତ୍ତନରେ ବିକାଶର କିଛି ଆଶା ସଞ୍ଚାର ହେଉଛି ବା ବିଶ୍ୱବିଦ୍ୟାଳୟର ଗୁରୁତ୍ୱ ବଢ଼ିବାର କିଛି ମର୍ଯ୍ୟାଦା ବଢ଼ିବାର ଆବଶ୍ୟକ ମାନେ ସମ୍ଭାବନା ରହିଛି ବା ଏହା ବିଶ୍ୱସ୍ତରୀୟ ହେବାର ସମ୍ଭାବନା ରହିଛି, ତେବେ ସରକାର ଯାହା ଉଚିତ ମନେ କରିବେ କରିପାରିବେ, କାରଣ ସେମାନଙ୍କ ହାତରେ କ୍ଷମତା ଅଛି। ଆମେ ଯେତେ ଚାହିଁଲେ, ମନା କଲେ କି ହଁ କଲେ, ଆମ କଥାର କୌଣସି ଏଠି ଗୁରୁତ୍ୱ ନାହିଁ। ସରକାର ନିଷ୍ପତ୍ତି ଯାହା ନେବା କଥା ନିଅନ୍ତୁ, କେନ୍ଦ୍ରମନ୍ତ୍ରୀ ତାଙ୍କ ମନ୍ତବ୍ୟ ଉପରେ ବିଚାର କରନ୍ତୁ। ବିଚାର କରିବା ପୂର୍ବରୁ ବା କିଛି ନିଷ୍ପତ୍ତି ନେବା ପୂର୍ବରୁ କଟକବାସୀ ଓ ରେଭେନ୍ସା ଭିଆନଙ୍କର ମତାମତକୁ ଗୁରୁତ୍ୱ ଦିଅନ୍ତୁ।